ଆପଣଙ୍କ ଆଖପାଖରେ କେହି ଚୀନର ଢେର ପ୍ରଶଂସା କରୁଛି କି? ଚୀନ ସରକାର, ଚୀନୀ ଆପ୍ଲିକେସନ ଆଦି ବିଷୟରେ ପ୍ରଚାର କରୁଥିବାର ଦେଖୁଛନ୍ତି କି? ଯଦି ହଁ, ତେବେ ସାବଧାନ ହେଇଯାଆନ୍ତୁ, କାରଣ ସେହି ବ୍ୟକ୍ତି ଚୀନର ଗୁପ୍ତଚର ଗ୍ୟାଙ୍ଗର କେହି ହୋଇଥାଇପାରନ୍ତି। ସାରା ବିଶ୍ୱରେ ନିଜର ଗୁପ୍ତଚର ଗ୍ୟାଙ୍ଗକୁ ବ୍ୟାପକ ଭାବେ ବିସ୍ତାର କରିଥିବା ଚୀନ ଅତି ସହଜରେ ଆପଣଙ୍କଠାରୁ ତଥ୍ୟ ନେଇପାରେ, ଯାହା ନିକଟରେ ଆମେରିକାରେ ଦେଖିବାକୁ ମିଳିଛି। ଅତି ସାଧାରଣ ମନେ ହେଉଥିବା ଏହି ଚାଇନା ଜାସୁସମାନେ ଅତ୍ୟନ୍ତ ସତର୍କତାର ସହ କାମ କରି କାହାରିକୁ ସନ୍ଦେହ ମଧ୍ୟ ହେବାକୁ ଦେଇନଥାନ୍ତି। ଏପରି ଏକ ଘଟଣାକ୍ରମେ ଆମେରିକା ପୋଲିସ ଚୀନ ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ ହାର୍ଭାର୍ଡ ୟୁନିଭର୍ସିଟିର ଜଣେ ପ୍ରଫେସରଙ୍କୁ ଗିରଫ କରିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସମ୍ପୃକ୍ତ ପ୍ରଫେସରଙ୍କୁ ଏହି କାମ କରିବାକୁ ପ୍ରାୟ $1 ମିଲିୟନ ଦିଆଯାଇଛି। ଆମେରିକାରେ ରହୁଥିବା ସିଙ୍ଗାପୁରର ଜଣେ ନାଗରିକ ମଧ୍ୟ ଏଭଳି କାମ କରୁଥିବା ଜଣାପଡ଼ିଛି। ସେହିପରି ଅଷ୍ଟ୍ରେଲିଆର ଜଣେ ଏମ୍ପି ମଧ୍ୟ ଚୀନ ପାଇଁ ଗୁପ୍ତଚରଗିରି କରୁଥିବା ଘଟଣା ସାମ୍ନାକୁ ଆସିବା ପରେ ବିସ୍ତାର ଭାବେ ଏହାର ଖୋଳତାଡ଼ ଚାଲିଛି। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଚୀନର ଗୋଇନ୍ଦା ବିଭାଗ କିପରି କାମ କରେ ଆଉ କିପରି ଅନ୍ୟ ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରେ। ଦେଶର ସୁରକ୍ଷା ପ୍ରତି କୌଣସି ବିପଦ ଅଛି କି ନା, କେହି ଶତ୍ରୁ ଦେଶ କୌଣସି ପ୍ରକାରର ରାଜନୈତିକ କିମ୍ବା ସାମାଜିକ ଅସ୍ଥିରତା ଆଣିବାକୁ ଚେଷ୍ଟା କରୁଛନ୍ତି କି ନାହିଁ, ସେସବୁ ଉପରେ ନଜର ରଖି ସରକାରଙ୍କୁ ଅବଗତ କରାଇବା ଗୋଇନ୍ଦା ବିଭାଗର କାମ। ମୁଖ୍ୟତଃ ଏହି କାମ କରୁଥିବା ର, ଆଇଏସ୍ଆଇ, ସିଆଇଏ ଭଳି ଦୁନିଆର ଅନେକ ଗୋଇନ୍ଦା ବା ଗୁପ୍ତଚର ଏଜେନ୍ସି ବିଷୟରେ ଆପଣ ଜାଣିଥିବେ, କିନ୍ତୁ ଚୀନର ଗୁପ୍ତଚର ଏଜେନ୍ସି ବିଷୟରେ ପ୍ରାୟତଃ ଆପଣ କମ୍ ଶୁଣିଥିବେ, କାରଣ ଅନ୍ୟ ଦେଶ ତୁଳନାରେ ଚୀନ ନିଜ ଗୋଇନ୍ଦା ଏଜେନ୍ସି ସମ୍ପର୍କରେ ବହୁତ କମ୍ କଥା ପ୍ରକାଶ କରିଥାଏ। ଏପରିକି ସେଠାକାର ବାସିନ୍ଦାଙ୍କ ମଧ୍ୟରୁ ଅଧିକାଂଶଙ୍କୁ ଚୀନର ଗୋଇନ୍ଦା ବିଭାଗ ମୁଖ୍ୟଙ୍କ ବିଷୟରେ ମଧ୍ୟ ଜଣାନାହିଁ। ତେବେ କ'ଣ ଚୀନର ଗୁପ୍ତଚର ନୀତି, ଆସନ୍ତୁ ଜାଣିବା। ସବୁ ଦେଶ ପରି ଚୀନର ମଧ୍ୟ ଗୁପ୍ତଚର ଏଜେନ୍ସି ରହିଛି। ଏହାର ସୁରକ୍ଷା ବିଭାଗକୁ ରାଜ୍ୟ ସୁରକ୍ଷା ମନ୍ତ୍ରଣାଳୟ ବା ଏମ୍ଏସ୍ଏସ୍ କୁହାଯାଏ। 1983ରେ ଏହି ବିଭାଗ ସ୍ଥାପନ ହୋଇଥିଲା। ଏହି ବିଭାଗ କାଉଣ୍ଟର ଇଣ୍ଟେଲିଜେନ୍ସ, ବିଦେଶୀ ଇଣ୍ଟେଲିଜେନ୍ସ, ଘରୋଇ ଓ ବିଦେଶ ମାଟିରେ ଗୋଇନ୍ଦା ତନ୍ତ୍ର ଦ୍ୱାରା ତଥ୍ୟ ଏକାଠି କରିବା ଏବଂ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଉତ୍ତରଦାୟୀ ଅଟେ। ଏହି ଏଜେନ୍ସି ଅନ୍ୟ ମନ୍ତ୍ରଣାଳୟ ଭଳି କାମ କରିଥାଏ। ପୁରା ଚୀନରେ ଏମ୍ଏସ୍ଏସ୍ର ବିଶାଳ ନେଟୱାର୍କ ରହିଛି। ସେଠାକାର ସୁରକ୍ଷା ତଥା ଗୋଇନ୍ଦା ବିଭାଗ ମନ୍ତ୍ରୀଙ୍କ ନାମ ମଧ୍ୟ କେବେ ସାମ୍ନାକୁ ଆସେ ନାହିଁ। ଏମ୍ଏସ୍ଏସ୍ ପାଖରେ ଦେଶ ଓ ବିଦେଶରେ ଗୁପ୍ତଚରଗିରି କରିବାର ଅନୁମତି ରହିଛି। ଏହା ଯେକୌଣସି ସଂସ୍ଥା କିମ୍ବା ବ୍ୟକ୍ତିଙ୍କୁ ଗୋଇନ୍ଦା କାମରେ ସାମିଲ ପାଇଁ ଆଦେଶ ମଧ୍ୟ ଦେଇପାରିବ। ପ୍ରତ୍ୟେକ ଦେଶରେ ଏହି ଜାସୁସମାନେ କାମ କରନ୍ତି। ସମସ୍ତଙ୍କଠାରୁ ଭିନ୍ନ ଉପାୟରେ ଚୀନ ଗୁପ୍ତଚର ତଥ୍ୟ ହାସଲ କରିବାକୁ ଚେଷ୍ଟା କରିଥାନ୍ତି। ସେମାନେ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଭାବେ ଏହି କାମ ତୁଲାଇଥାନ୍ତି। ମୁଖ୍ୟତଃ ଅନ୍ୟ ଦେଶରେ ଚାକିରି କିମ୍ବା ପାଠପଢ଼ା ବାହାନାରେ ସେମାନେ ବିଦେଶ ଯାଇଥାନ୍ତି। ନିଜର ନାମ ବଦଳାଇ ସେଠାରେ ବାସ କରନ୍ତି। ଯେପରି ସେମାନଙ୍କ ପରିଚୟ କେହି ନ ଜାଣିପାରନ୍ତି, ସେଥିପାଇଁ ଚୀନ ସରକାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥାନ୍ତି। ବିଭିନ୍ନ ଦେଶର ବଡ଼ ବଡ଼ ସଂସ୍ଥା ତଥା ବିଭାଗରେ ଚାକିରି କରି ଗୁପ୍ତଚରମାନେ ଅତ୍ୟନ୍ତ ସତର୍କତାର ସହ ତଥ୍ୟ ଚୋରି କରି ଚୀନ ସରକାରଙ୍କୁ ଦେଇଥାନ୍ତି। ଏଥିସହ ଅନ୍ୟ ଦେଶରେ ଚୀନ ସରକାରଙ୍କୁ ଢେର ପ୍ରଶଂସା କରି କମ୍ୟୁନିଷ୍ଟ ପାର୍ଟିର ଶାସନ ସର୍ବୋତ୍ତମ ବୋଲି କହିଥାନ୍ତି। ନିଜ ସଂସ୍କୃତି ଓ ପରମ୍ପରା ବାବଦରେ ମଧ୍ୟ ଲୋକଙ୍କୁ ଜଣାଇ ଏହାର ପ୍ରଚାର ପ୍ରସାର କରାଇଥାନ୍ତି। ଆଉ ଧୀରେ ଧୀରେ ସୁବିଧା ଦେଖି ଓ ଟଙ୍କା, ପଦବୀ ଭଳି ଲୋଭ ଦେଖାଇ ସେହି ଦେଶର ଲୋକଙ୍କୁ ନିଜ ଗ୍ୟାଙ୍ଗରେ ସାମିଲ କରାଇଥାନ୍ତି। ଏହାଦ୍ୱାରା ସେମାନଙ୍କୁ ତଥ୍ୟ ହାସଲ କରିବା ଆହୁରି ସହଜ ହୋଇଥାଏ, ଯେପରି ନିକଟରେ ହାର୍ଭାର୍ଡର ପ୍ରଫେସରଙ୍କ ସହ କରିଥିଲେ। ବିଭିନ୍ନ ଅଫିସରେ ରିସେପସନ୍ ପଦବୀଠାରୁ ଆରମ୍ଭ କରି ବଡ଼ ବଡ଼ ପଦରେ ରହି ଅତ୍ୟନ୍ତ ଗୁପ୍ତ ଭାବେ ସେମାନେ କାମ କରିଚାଲନ୍ତି। ବହୁ ସାମ୍ବାଦିକ, ଡାକ୍ତର, ନର୍ସ, ଅନୁସନ୍ଧାନମୂଳକ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତି, ଏପରିକି ସୁଯୋଗ ପାଇଲେ ସେହି ଦେଶର ପ୍ରଶାସନିକ ଅଧିକାରୀ, ବିଧାୟକ, ଏମ୍ପିଙ୍କ ଭଳି ଲୋକପ୍ରତିନିଧିଙ୍କୁ ନିଜ ଜାଲରେ ଫସାଇଥାନ୍ତି। ସାମ୍ବାଦିକଙ୍କୁ ଉପହାର ଦେଇ ଚୀନ ବିଷୟରେ ଭଲ ସମ୍ପାଦକୀୟ ଓ ରିପୋର୍ଟ ମଧ୍ୟ ପ୍ରକାଶ କରିଥାନ୍ତି। ସେହିପରି ବଡ଼ ବଡ଼ ବିଶ୍ୱବିଦ୍ୟାଳୟର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିଜ ଆୟତ୍ତକୁ ନେଇଥାନ୍ତି। ତେବେ ଚୀନର ଗୁପ୍ତଚରଗିରି ଏତିକିରେ ଶେଷ ହେଉନି। ନିଜ ଦେଶରୁ ଉତ୍ପାଦନ କରୁଥିବା ମୋବାଇଲ, ବିଭିନ୍ନ ଆପ୍ଲିକେସନ ମାଧ୍ୟମରେ ମଧ୍ୟ ଚୀନ ତଥ୍ୟ ହାସଲ କରୁଥିବା ଅଭିଯୋଗ ହୋଇଆସୁଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଅନେକ ଚାଇନିଜ୍ ଆପ୍କୁ ବ୍ୟାନ୍ ମଧ୍ୟ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଉତ୍କଳ ଭିଜନ। ସେୟାର ଓ ଲାଇକ୍ କରିବାକୁ ଭୁଲିବେନି।